ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ କବିତା ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଅନୁସ୍ୱାର ୱେବସାଇଟ୍ ପ୍ରୀତିମଗ୍ନା ପୁସ୍ତକ ଲୋକାର୍ପଣ ଉତ୍ସବ ପାଳନ କରାଯାଇଥିଲା। ଏହାର ଲେଖିକା ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ମହୋଦୟାଙ୍କ ପୁସ୍ତକ ଉନ୍ମୋଚନ ଏବଂ ଏହା 143ତମ ପୁସ୍ତକ ଉନ୍ମୋଚନ ଲୋକାର୍ପଣ ଉତ୍ସବ ଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ଏଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କର କରକମଳ ଏବଂ ସମସ୍ତ ଦର୍ଶକଙ୍କର ଉପସ୍ଥିତିରେ ଏହି ଲୋକାର୍ପଣ ଉତ୍ସବ ପାଳନ କରାଯାଇଥିଲା। ଅପରାହ୍ନ 4ଟା ମିନିଟରେ କବିତା ପାଠ୍ୟପୁସ୍ତକ ଓ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ସଭାପତି ଡକ୍ଟର ସୁଚେତା ରାଉତ, ସଂଯୋଜନା ଶ୍ରୀମତୀ ସବିତାରାଣୀ ବେହେରା, ପୂର୍ଣ୍ଣମାସୀ ଦେବୀ, ବିପିନ ଦଳେଇ, ପ୍ରଭାସିନୀ ମିଶ୍ର ମହୋଦୟା ଥିଲେ। ଦ୍ୱିତୀୟ ଅଧିବେଶନ ସନ୍ଧ୍ୟା 6ଟାରେ ଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଥିଲା। ଅତିଥିମାନଙ୍କ ପରିଚୟ ପ୍ରଦାନ ଚମକଚାନ୍ଦିନୀ ଦାସ, ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ଅନୁସୟାର ୱେବସାଇଟ୍ ଓ ପ୍ରତିମଗ୍ନ ପୁସ୍ତକ ଲୋକାର୍ପଣ। ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ପୁସ୍ତକ ଅଭିବ୍ୟକ୍ତା ସରୋଜ ଶତପଥୀ, ସମନ୍ୱୟ ଅଭିବ୍ୟକ୍ତା ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ବିଶିଷ୍ଟ ଅତିଥିଙ୍କ ଅଭିଭାଷଣ ଗୀତିକବି ବସନ୍ତ ଦାସ, ମୁଖ୍ୟ ବକ୍ତା ଅଭିଭାଷଣ ଡକ୍ଟର ଦେବାଶିଷ ମହାପାତ୍ର, ମୁଖ୍ୟ ଅତିଥିଙ୍କ ଅଭିଭାଷଣ ଶ୍ରୀଯୁକ୍ତ ଦାସ ବେନୁର, ସଭାପତିଙ୍କ ଅଭିଭାଷଣ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଧନ୍ୟବାଦ ଅର୍ପଣ ଶ୍ରୀମତୀ ଶୁଭ୍ରା ନନ୍ଦ, ମଞ୍ଚ ପରିଚାଳନା ଚମକଚାନ୍ଦିନୀ ଦାସ ମହୋଦୟଙ୍କ ଦ୍ୱାରା କରାଯାଇଥିଲା।
ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ଲେଖିକା ଆଉ ଏଜୁକେସନିଷ୍ଟ। ଆଉ ମୋର ହେଉଛି ଲେଖିବାଟା ତ ଇଏ, ତେଣୁ ଏଇଟା ହେଉଛି ଗୋଟେ ଆଧ୍ୟାତ୍ମିକ ସାହିତ୍ୟର ଆଲୋଚନା ଚକ୍ର ହେଉଛି ଆଉ କବିତା ପାଠ ହେଉଛି। ତା ସାଙ୍ଗରେ ମୋର ଜନ୍ମଦିନ, ସେଥିପାଇଁ ମୋର ଗୋଟେ ଆଧ୍ୟାତ୍ମିକ କବିତାର ଗୋଟେ ବହି ପ୍ରୀତି ମଗ୍ନା, ପ୍ରୀତିରେ ମଗ୍ନା।
ଲଗ୍ନା ମଗ୍ନା।
ମ୍ୟାଡ଼ାମ, ଟିକେ ଇଆଡ଼େ ଅନେଇକି କୁହନ୍ତୁ।
ଯିଏ ପ୍ରୀତିରେ ମଗ୍ନା, ଭକ୍ତି ହେଉଛି ଭକ୍ତିର ଯେଉଁ ଭକ୍ତି ଯେତେବେଳେ ପରିପୃକ୍ତ ହେଇଯାଏ, ସେତେବେଳେ ହେଉଛି ସେଇଟା ପ୍ରୀତି ହେଇଯାଏ। ତେଣୁ ପ୍ରୀତି ମାନେ ପ୍ରେମ ନୁହେଁ, ପ୍ରେମ ପରିପୃକ୍ତ ହେଲେ ଯାଇକି ପ୍ରୀତି। ତେଣୁ ଆଧ୍ୟାତ୍ମିକ ରସ ଆସ୍ୱାଦନ କରେଇବା ପାଇଁକା ଲୋକମାନଙ୍କୁ ମୋର ସେ ବହିର ସୃଷ୍ଟି। ଆଉ ସେଇଗୁଡ଼ାକର ତ ପ୍ରାୟ ମୋର ଚ୍ୟାନେଲରେ ପଡ଼ିଛି ଭିଡ଼ିଓ ହେଇକିରି। ଆଉ କୃଷ୍ଣଙ୍କର ଅଛି, ରାମଙ୍କର ଅଛି, ଜଗନ୍ନାଥଙ୍କର ଅଛି, ମାଆଙ୍କର ଅଛି, ସମସ୍ତଙ୍କର ଭଜନ ଅଛି।
ମ୍ୟାଡ଼ାମ, ଆଜିର
ପୁରୀରୁ ଆସିଛନ୍ତି କୈଳାସ ଚନ୍ଦ୍ର ଟିକାୟତ ରାୟ, ଭାଷା ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା। ଆଉ ଆସିଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ, ଆମର ଆସିଛନ୍ତି ଦାସ ବେନୁର, ଆଉ ବିଶିଷ୍ଟ ଗୀତିକବି ବସନ୍ତ ଦାସ, ଆଉ ଏମାନେ ସମସ୍ତେ ଆସିଛନ୍ତି।
ଆପଣ ଭାବୁଛନ୍ତି କି ଏଇ ଯେଉଁ କବିତା ପୁସ୍ତକ ବହିଟା ସବୁ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି?
ନିଶ୍ଚିତ ଭାବରେ, କାହିଁକି ନା ଇଏ ଯେଉଁ ଗୋଟିଏ ବହି ଯିଏ ଜଣେ ନେବ, ତା ଘରୁ ସମସ୍ତେ ତାକୁ ଆଦର କରିବେ। ଆଉ ମୋର ଏମିତିକା ମଧ୍ୟ କେତେ ବହି ରହିଛି। ମୁଁ କାରଣ ବହି ଲେଖିକିରି ବ୍ୟବସାୟ କରିବା ମୋର ଉଦ୍ଦେଶ୍ୟ ନୁହଁ। ବହି ଓଡ଼ିଆ ସାହିତ୍ୟ ଯେତେବେଳେ ବଞ୍ଚି ରହିଲା, ଯେଉଁମାନେ ସବୁ ପ୍ରାଣବଳି ଦେଲେ, ଯେଉଁମାନେ ସବୁ ଧନ ସମ୍ପୂର୍ଣ୍ଣ ଦେଇକିରି ଦରିଦ୍ର ହେଇଗଲେ, ଘର ବି ବିକ୍ରି ଦେଲେ, ତା ଦେହରୁ ମୋର ଜେଜେ ଅଜା ଜଣେ ଅନନ୍ତ ମିଶ୍ର। ତେଣୁ ଓଡ଼ିଆ ଭାଷାକୁ ଯିଏ ରଖିଥିଲେ ଚେଷ୍ଟା କରିକିରି, ସେମାନେ କ'ଣ ବହି ବିକିଥିଲେ ନା? ସେ ନିଜେ ବିକ୍ରି ହେଇଯାଇଥିଲେ ପଛେ କି ବହି ବିକ୍ରି କରିନଥିଲେ। ମୋର ସେଇମାନଙ୍କର ପଦାଙ୍କ ଅନୁସରଣ ମୁଁ କରୁଛି। ଯେତେ ବହି ମୁଁ କରିଛି, ଏବେ 142 ବହି ହେଇଗଲାଣି। ଯେତେ ବହି ଅଛି ସ୍କୁଲମାନଙ୍କୁ ଯାଇକିରି ବାଣ୍ଟୁଛି, ପିଲାମାନଙ୍କୁ ଏକାଠି କରିକିରି ବାଣ୍ଟୁଛି, କାହିଁକି ନା ଓଡ଼ିଆ ଭାଷା ଆମର ବଞ୍ଚିକିରି ରହୁ।
ଆଉ ଗୋଟେ କଥା ମ୍ୟାଡ଼ାମ, ଯିବା
ଓଡ଼ିଆ ଭାଷା ବଡ଼ ହେଇ।